ହେ ଅନା ବା, ଇଏ ଭାଇଙ୍କୁ ଦେଖଲ, ଇଏ କ'ଣ ଏତେ ଧଇଲେଣି? ହେଇଟି ଭାଇ, ଇଏ ଏତେ କ'ଣ କରୁଛ? ଲାଗୁଛି ବ୍ୟାନ୍ ହେଇଯିବା ପୂର୍ବରୁ ଭାଇ ବୋଧେ କିଣିକି କିଛି ଷ୍ଟକ୍ କରିକି ରଖିଦେଉଛନ୍ତି। ଠିକ୍ ଯେମିତି ବାତ୍ୟା ପୂର୍ବରୁ ଲୋକମାନେ ଆମର ଚାଉଳ ଚୁଡ଼ା କିଣିକି ରଖିଦିଅନ୍ତି, ସେଇଭଳିଆ ଇଏ କିଣିକି ରଖିଦେଉଛନ୍ତି। ଆଉ ରୁହ ମ, ତମେ ଖାଲି ଆବୁଲ ତାବୁଲ ଗପୁଛ। ସିଏ କ'ଣ କହୁଛନ୍ତି ଆଗ ଶୁଣ।
ତ ମୁଁ ସଫଳଟା ନେଇକି ଯାଏ।
କ'ଣ ହୟ ଭାଇ, ଆପଣ ଦେଖିଥିବେ ଷ୍ଟିକରରେ ମରା ହେଇଛି ୟାକୁ ଖାଇଲେ ରୋଗ ହଉଛି, ତଥାପି ଆପଣ କିଣିକି ଖାଉଛନ୍ତି।
କଣ କରିବା, ଆଦତ ହେଇଯାଇଛି ଆଉ।
ଆଦତ ସେ ମଜବୁର ଆଉ।
କଣ କରିବା, ଆଦତ ହେଇଯାଇଛି ଆଉ।
ହେଲେ ଏମିତି କି ଆଦତକୁ କାହିଁକି ପାଳିଛ ହୋ ଭାଇ? ତାକୁ ବଦଳେଇ ଦଉନ।
ନ ଖାଇଲା ଆଉ ମୁଣ୍ଡ ବୁଲଉଛି।
ଏମିତି କଥା କିଲୋ, ତାକୁ ନ ଖାଇଲେ କ'ଣ ବିପି କମି ଯାଉଛି ନା ସୁଗାର ଲେବୁଲଟା ଲୋ ହେଇଯାଉଛି ବା?
ମୁଣ୍ଡ ବିନ୍ଧୁଛି, ମାନେ ଏତେ ଜୋର ବିନ୍ଧୁଛି ଯେ ଖାଇବାକୁ ପଡୁଛି।
ସତରେ କି ବାହାନା କହିଲ, ସତେ ଯେମିତି ଏଇଟା ଗୋଟେ ମେଡିସିନ। କିନ୍ତୁ ଭାଇ, ୟାକୁ ଖାଇ ଖାଇକି ଲୋକଙ୍କର ଅବସ୍ଥା କ'ଣ ହଉଛି ଦେଖୁଛଟି?
ଏହା ଦେଖା ହଉଛି କ୍ୟାନ୍ସର ଅଛି, ସବୁ ଅଛି, ବେମାର ଅଛି, ତାପରେ ବି ଆମେ ଖାଉଛୁ। ଆଦତ ହେଇଯାଇଛି, ଆଉ କଣ କରିବା ହବ? ନ ଖାଇଲା ଆଉ ମୁଣ୍ଡ କାମ କରୁନି, ପୁରା ମୁଣ୍ଡ ବିନ୍ଧିକି ପୁରା ଫଟେଇ ଦଉଛି।
ସତରେ ନାରାୟଣ, ଇଏ ଭାଇଙ୍କର କଥା ଶୁଣିକି ଯାହା ଲାଗିଲାଣି, ସରକାର ଏଥର ଦୋକାନୀମାନଙ୍କୁ ମୁଣ୍ଡ ବିନ୍ଧା ମଲମ ପାଉଚ ରଖିବାକୁ ଅର୍ଡ଼ର ଦିଅନ୍ତୁ। ଆଉ ଏମିତିଆ ଗରାଖଙ୍କ କାମରେ ଆସିବ କି କଥା।